ବଡ଼ମ୍ବା ନରସିଂହପୁରକୁ ଏନ୍ଏସି ମାନ୍ୟତା ସହ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 34ଟି ଏନ୍ଏସି ଘୋଷଣା କରିଥିବା ବେଳେ ସେଥିମଧ୍ୟରୁ ବଡ଼ମ୍ବା ନରସିଂହପୁର ଦୁଇଟି ବ୍ଲକକୁ ଏନ୍ଏସି ମାନ୍ୟତା ମିଳିଛି। ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଏନ୍ଏସି ଦାବି କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଞ୍ଚଳରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ସେହିପରି ବିଧାୟକ ଦେବୀପ୍ରସାଦ ମିଶ୍ର ନଡ଼ିଆ ବାଡ଼େଇ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ ଏକ ସଭାର ଆୟୋଜନ କରିଥିଲେ। ସେଠାରେ ଭତ୍ତା ବଣ୍ଟନ ସହ ଦୁଇଟି ଲକ୍ଷ୍ମୀ ବସ୍କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପ୍ରଥମେ ଲକ୍ଷ୍ମୀ ବସ୍ରେ ବସିବା ସହ ସମସ୍ତ ଯାତ୍ରୀଙ୍କ ଟିକେଟ୍ ଖର୍ଚ୍ଚ ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ବ୍ଲକ ପରିସରରେ ଦୁଇଟି ଲକ୍ଷ୍ମୀକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ଅଞ୍ଚଳବାସୀଙ୍କ ସାଙ୍ଗରେ ମୁଁ ମଧ୍ୟ ଖୁସି। ବହୁ ଦିନର ଗୋଟେ ଆକାଂକ୍ଷା ଥିଲା ଯେ ଏନ୍ଏସି ହେବା ପାଇଁ ଏବଂ ବଡ଼ମ୍ବା, ଉଭୟ ବଡ଼ମ୍ବା ଆଉ ନରସିଂହପୁର ଏ ଦୁଇଟି ଜାଗାରେ ଆମେ ତିନୋଟି ଜାଗାରେ ପ୍ରସ୍ତାବ ଦେଇଥିଲୁ ଏବଂ ଦୁଇଟିକି ପ୍ରଥମ ପର୍ଯ୍ୟାୟରେ ନେଇଥିବାରୁ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକୁ କନସିଡର କରିକିରି ଏବଂ ଦୁଇଟି ଜାଗା ବଡ଼ମ୍ବା ନରସିଂହପୁର ଆମେ ଦୁଇଟି ଯାକ ଏନ୍ଏସି ଘୋଷିତ ହେଇଥିବାରୁ ହବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ତା ସାଙ୍ଗରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଇଥିବାରୁ ଆମର ସମସ୍ତ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ। ଲକ୍ଷ୍ମୀ ବସ୍ ମଧ୍ୟ ଆଉ କିଛି ସମୟ ପରେ ନରସିଂହପୁର ପାଇଁ ଦିଟା ବସ୍ ପହଞ୍ଚିଛି। ତିନିଟା ରୁଟ୍ ଆମର ନିର୍ଦ୍ଧାରିତ ହେଇଛି, ଗୋଟେ ଦେବପୁର, ଗୋଟେ ବାଲିକେରିବାରରୁ, ଆଉ ଗୋଟେ ହଉଛି ଓଲବରୁ। ତେଣୁ ସେ ବସ୍ ଆଜି ଦୁଇଟି ତା ମଧ୍ୟ ଚାଲିବ ରାସ୍ତାରେ ଏବଂ ତାକୁ ବି ପତାକା ହଲେଇ ତାକୁ ଏଠି ଛଡାଯିବ ଆଉ କିଛି ସମୟ ପରେ। ଯେହେତୁ ପ୍ରଥମ 7 ଦିନ ତାକୁ ଷ୍ଟାବିଲାଇଜ ହେବାକୁ ଲାଗିବ, ତେଣୁ ତାର ରୁଟ୍ ଫୁଟ୍ ଅନ୍ୟ ସବୁ ଲୋକଙ୍କୁ ପ୍ରଚାର ପ୍ରସାର ଏସବୁ ଲାଗିବ। ତେଣୁ ଚାଲୁ ଚାଲୁ ଠିକ ଭାବରେ 7 ଦିନ ମୁଁ ଭାବୁଛି ଚାଲିବ। କିନ୍ତୁ ଆଜି ତାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମହୋଦୟ 19ରେ ଜିଲ୍ଲାରେ କରିଥିଲେ, ଆଜି ସକାଳୁ ଆମ ବ୍ଲକରେ ପହଞ୍ଚିଛି।
ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।